ନିର୍ମାଣ ଚାଲିଥିଲା ରାସ୍ତା। ସମ୍ପୂର୍ଣ୍ଣ ରାସ୍ତା ନିର୍ମାଣ ନହୋଇ ଅଧାରୁ ବନ୍ଦ ହେଲା ରାସ୍ତା। ମଞ୍ଜୁର ହୋଇଥିବା ଅର୍ଥକୁ ଅନ୍ୟତ୍ର ସ୍ଥାନାନ୍ତରିତ ହେଉଥିବା ନେଇ ଅଭିଯୋଗ ପରେ ଧାରଣାରେ ଗ୍ରାମବାସୀ। ରାସ୍ତା କାର୍ଯ୍ୟକୁ ବନ୍ଦକୁ ନେଇ ବିଭିନ୍ନ ମହଲରେ ଅଭିଯୋଗ ପରେ ଧାରଣା ଓ ଚେତାବନୀ। ନିର୍ମାଣାଧୀନ ରାସ୍ତା କାମ ଅଧାରେ ବନ୍ଦ। ମଞ୍ଜୁର ହେଇଥିବା ଅର୍ଥକୁ ଅନ୍ୟତ୍ର ସ୍ଥାନାନ୍ତରିତ ପାଇଁ ହେଉଥିବା ମସୁଧାକୁ ଗ୍ରାମବାସୀଙ୍କ ବିରୋଧ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଳାଧାରୀ ପଞ୍ଚାୟତ ଏରଡ଼ାଠାରୁ ପହଙ୍ଗା ପର୍ଯ୍ୟନ୍ତ ରହିଥିବା 6 କିଲୋମିଟର କେନାଲ ବନ୍ଧ ରାସ୍ତାଟିକୁ ନବୀକରଣ ପାଇଁ ଇରିଗେସନ ବିଭାଗ ପକ୍ଷରୁ 2022 ମସିହାରେ 5 କୋଟି 12 ଲକ୍ଷ ଟଙ୍କା ବ୍ୟୟବରାଦରେ ଟେଣ୍ଡର କରାଯାଇଥିଲା, ଯାହାଦ୍ୱାରା ଉକ୍ତ ପଞ୍ଚାୟତର ଗଳାଧାରୀ, ଏରଡ଼ା, ଜୁଆଙ୍ଗ, ସୁନ୍ଦରଦା ଆଦି ଗ୍ରାମର 8000ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନଙ୍କ ସମେତ ନାଉଗାଁ ବ୍ଲକରୁ ନିଆଳି ଦେଇ କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧା ଆଦି ଜିଲ୍ଲାକୁ ଯାତାୟାତ କରୁଥିବା ଲୋକମାନେ ଉପକୃତ ହୋଇଥାନ୍ତେ। ଅନ୍ୟପଟେ ଦେବୀ ଦୋଳ ସେତୁଠାରୁ ପହଙ୍ଗା ପର୍ଯ୍ୟନ୍ତ ରହିଥିବା ଦେବୀ ନଦୀ ବନ୍ଧର ଅବସ୍ଥା ବାଲି ବୋଝେଇ ଭାରୀ ଯାନ ତଥା ହାଇୱା ଚଳାଚଳ କାରଣରୁ ଏବେ ମରଣଯନ୍ତା ପାଲଟିଥିବା ବେଳେ ଏହି ନୂତନ ରାସ୍ତାଟି ଗ୍ରାମବାସୀମାନଙ୍କ ପାଇଁ ନୂତନ ଆଶାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ହେଲେ ବଡ଼ ଦୁଃଖର କଥା, ଜଳସେଚନ ବିଭାଗର ପ୍ରାଚୀ ସବଡିଭିଜନ ଭୁବନେଶ୍ୱର ଅଧୀନରେ ରହିଥିବା ଏହି ରାସ୍ତାଟିକୁ କାର୍ଯ୍ୟାଦେଶ ପାଇଥିବା ଠିକାଦାର ପୂର୍ବରୁ ପଞ୍ଚାୟତ ଧନ ରାଶିରେ ଏଠାରେ ନିର୍ମାଣ କରାଯାଇଥିବା କଂକ୍ରିଟ ରାସ୍ତାଗୁଡ଼ିକୁ ତାଡ଼ି ନୂତନ ଭାବେ ମାଟି ରାସ୍ତା ନିର୍ମାଣ କରିସାରିଥିବା ବେଳେ ବାକି ଥିବା ମେଣ୍ଟାଲ, ମୋରମ ଓ ପିଚୁ କାମ କରିବା ବଦଳରେ ବିଭାଗୀୟ ଅଧିକାରୀମାନଙ୍କ ସହିତ ମିଶି ବିନା ଟେଣ୍ଡରରେ ଏହି ରାସ୍ତା ପାଇଁ ମଞ୍ଜୁର ହୋଇଥିବା ଅର୍ଥକୁ ଅନ୍ୟତ୍ର ଏକ ରାସ୍ତାକୁ ସ୍ଥାନାନ୍ତରିତ କରିବାକୁ ମସୁଧା ଚଳାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏମିତିକି ଏହି ଘଟଣାରେ ଗ୍ରାମବାସୀମାନେ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସମେତ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଟୁକୁନି ସାହୁଙ୍କୁ ଭେଟି ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ପୂର୍ବତନ ସରପଞ୍ଚ। ଆମର ଦେବୀ ନଦୀ କେନାଲ ବନ୍ଧ, ପହଙ୍ଗା କେନାଲ ବନ୍ଧ ଠାରୁ ଏରଡ଼ା ପଞ୍ଚାଶଖା ପର୍ଯ୍ୟନ୍ତ ଆମର ଟେଣ୍ଡର ହେଇଥିଲା ବୋଲି ଆମେ ଶୁଣିବାକୁ ପାଇଲୁ। ତାପରେ ବି କଣ୍ଟ୍ରାକ୍ଟର ଆସି ମାଟି କାମ କଲା। ମାଟି କାମ କମ୍ପ୍ଲିଟ୍ କରି ମହରମ ଆରମ୍ଭ କରିଛି, କିଛି କିଛି ଅଂଶରେ ମହରମ ପକେଇଛି। ତାପରେ ମେଣ୍ଟାଲ ବି ଆଣିକିରି ଆମର ଏ ଜାଗାରେ ଗଦା କଲା।
ଟିକେ ପରିଚୟଟା ଦେବେ।
ପ୍ରଭାତ କୁମାର ସ୍ୱାଇଁ, ଗ୍ରାମ ଏରଡ଼ା, ପୂର୍ବତନ ସମିତି ସଭ୍ୟ। ଏଠି 2012ରେ ଗୋଟେ ଟେଣ୍ଡର ହେଇଥିଲା, ଆମର 5 କୋଟି ଟଙ୍କା ହେଇଥିଲା। କୋଭିଡ଼ ବଶତଃ ସେଇଟା କ୍ୟାନସଲ୍ ହେଇଥିଲା। 2022ରେ ଏକ ଟେଣ୍ଡର ହେଇଥିଲା, ଯିଏକି ଯେଉଁ ଟେଣ୍ଡରଟା ଆମର 4 କୋଟି 35 ଲକ୍ଷ ଟଙ୍କା ହେଇଥିଲା। ଏଥିରେ ତାଙ୍କର ମେଣ୍ଟାଲ ମୋହରମ ଓ ପିଚୁ ଥିଲା। ସୁନେମି ଠାରୁ ଆମର ଏରଡ଼ା ଯାଏ ଏ କାମଟା ଥିଲା। ବ୍ଲକ ଓ ପଞ୍ଚାୟତ ମିଶିକିରି 2 କିଲୋମିଟର କଂକ୍ରିଟ ରାସ୍ତା କରିଥିଲେ। ସେ କଂକ୍ରିଟ ରାସ୍ତାକୁ ସେମାନେ ଫଟେଇକିରି ଫୋପାଡ଼ିକିରି ମାଟି କାମ କଲେ। ଯେଉଁ ମାଟି କାମଟା ସମ୍ପୂର୍ଣ୍ଣ ସରିଥିଲେ ମୋହରମ ବେଶ ହେଇଥାନ୍ତା ଓ ପିଚୁ ମେଣ୍ଟାଲ ମୋରମ ହେଇକିରି ପିଚୁ ହେଇଥାନ୍ତା। ଆମେ ଶୁଣିବାକୁ ପାଇଲୁ କିଛି ମସୁଦା ଯନ୍ତ୍ରୀ ଓ କଣ୍ଟ୍ରାକ୍ଟର ମିଶି ଏଠୁ ରାସ୍ତାଟାକୁ ଉଠାଇକିରି ଜିରୋ ପଏଣ୍ଟରୁ ସୁନେଇମଠୁ ବାଲିକୁଦା ଆଡ଼େ କରିବା ପାଇଁ ମସୁଦା କରି ଆରମ୍ଭ କରିଛନ୍ତି। ତେଣୁ ଆମେ ଚିଫ୍ ଇଞ୍ଜିନିୟର ଓ 5T ସଚିବ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ, ଆମର ବିଧାୟକ ପ୍ରଶାନ୍ତ ମୁଦୁଲି ଓ ମନ୍ତ୍ରୀ ଟୁକୁନି ସାହୁକୁ ଭେଟିକିରି ଦୃଢ଼ କାର୍ଯ୍ୟ କରିବା ପାଇଁ ଆମେ ଗ୍ରାମବାସୀମାନେ ଓ ଜିଲ୍ଲାପାଳ ଓ ଗ୍ରାମବାସୀମାନେ ଯାଇକି ପହଞ୍ଚିକିରି ତାଙ୍କୁ ଅଭିଯୋଗ ଜଣାଇଛୁ।
ଆମେ ଜାଣିଥିଲୁ ଯେ ପହଙ୍ଗା ସୁନିୟମ ଠାରୁ ଏରେଡ଼ା ପର୍ଯ୍ୟନ୍ତ ଇଏ କେନାଲ ବନ୍ଧ ପିଚୁ ରାସ୍ତା ହେବ ଆଉ ନାଲି ମରମ ଫରମ ସବୁ ପଡ଼ିସାରିଥିଲା। ଆଉ ପିଚୁ ରାସ୍ତା ପାଇଁ ସେମାନେ ଆସି ଆମେ ପଞ୍ଚାୟତରୁ 3 ଲକ୍ଷ ଟଙ୍କା ପୁରେଇ ଗୋଟେ ଢଳେଇ ରାସ୍ତା ବି କରିଥିଲୁ ଲୋକଙ୍କ ଯାତାୟାତ ପାଇଁ। ସେ ଢଳେଇ ରାସ୍ତାଟାକୁ ତାଡ଼ିଦେଲେ।
ତାଡ଼ି ଦେଲା ପରେ କାମ କରିବେ ବୋଲି ମେଣ୍ଟାଲ ମହରମ ମାସ ଗଦା ହେଲା। ଗଦା ହେଲା ପରେ ବର୍ତ୍ତମାନ ଆମେ ଜାଣିବାକୁ ଚାହୁଁଛୁ, ସେ ମେଣ୍ଟାଲ ମହରମ ସେମାନେ ଉଠେଇ ନେଲେଣି ଆଉ ସେପଟେ ଶୂନ୍ୟମ ଠାରୁ କାନପୁର ଆଡ଼କୁ ସେଟା କରିବାକୁ ଯୋଜନାରେ ଅଛନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ବିଭାଗୀୟ ଯନ୍ତ୍ରୀ, SDO ଆଉ ତାଙ୍କର କର୍ମଚାରୀମାନେ ହିଁ ଦାୟୀ। ସେମାନଙ୍କର ଚକ୍ରାନ୍ତରେ ଆଜି ଆମେ ହଜାର ହଜାର ସଂଖ୍ୟାରେ ଲୋକ ଏଇପଟେ ନଦୀ ବନ୍ଧ ଦେଇ ଯାତାୟାତ କରନ୍ତି, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ଅବସ୍ଥା ଏଇଆ। ଏପଟେ ତଳେ କେନାଲ ପଟେ ଯଦି ଗୋଟେ ରାସ୍ତା ହେଇଥାନ୍ତା, ବାଇପାସ ରୋଡ ଭଳି ଲୋକମାନେ ଯାତାୟାତ କରିପାରିଥାନ୍ତେ। ଅଭିଯୋଗ କରିଛୁ ଆମର ମାନ୍ୟବର ବିଧାୟକ ଏବଂ କଲେକ୍ଟର ଏବଂ 5T ସଚିବ, ଅନ୍ୟ ସମସ୍ତଙ୍କ ପାଖରେ ରିପ୍ରେଜେଣ୍ଟେସନ ଦେଇଛୁ, ତାହା ସେ ବିଚାରାଧୀନ ଅଛି। ଆଉ ଆଜି ଆମେ ଏ ଶହ ଶହ ସଂଖ୍ୟାର ଲୋକ ରାଜରାସ୍ତାକୁ ଓହ୍ଲେଇଛୁ, ପ୍ରତିବାଦ କରୁଛୁ। ଆସନ୍ତାକାଲି ହୁଏତ ଏ ପଡ଼ା ଗଳଦାରୀ, ଏରେଡ଼ା, ତିଉଡ଼ି ଠାରୁ ଆରମ୍ଭ କରି ସମସ୍ତ ଲୋକ, ଜନସାଧାରଣ ହଜାର ହଜାର ସଂଖ୍ୟାରେ ରାଜରାସ୍ତାକୁ ଅବରୋଧ କରିବେ। ଆଉ ଏଥିପାଇଁ ଯଦି ପ୍ରଶାସନ ହିଁ ଦାୟୀ ରହିବ। ତେଣୁ ଆମର ଅନୁରୋଧ, ଆମମାନଙ୍କୁ ଚଳିବାକୁ ହେଲେ, ଶାନ୍ତିରେ ନିଶ୍ୱାସ ମାରିବାକୁ ହେଲେ, ଯାତାୟାତର ସୁବିଧା କରିବାକୁ ହେଲେ ଆପଣମାନେ ଏ ବିଚାର କରନ୍ତୁ। ଆଉ ଯେଉଁ ଟେଣ୍ଡର ହେଇଛି, ସେଇ ଟେଣ୍ଡର ସେଇ ଅନୁସାରେ କାର୍ଯ୍ୟକାରୀ ହେଉ, ସେଇ କଣ୍ଟ୍ରାକ୍ଟର କରନ୍ତୁ। ଆମର କିଛି ଏଥିରେ ଆପତ୍ତି ନାହିଁ, କିନ୍ତୁ କାର୍ଯ୍ୟ ହେଉ।
ଏଥିସହିତ ଏମାନଙ୍କ ଦାବି ପୂରଣ ନହେଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.